ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଏବେ ଗୁପଚୁପ୍ର ରେସିପି ଦେଖିନେବା।
ଏହିଭଳି କ୍ରିସ୍ପି ଗୁପଚୁପ୍ ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆମେ ଗୁପଚୁପ୍ ବନେଇବା ପାଇଁ ଗୋଟେ କଟୋରୀ ଅଟା ନେଇଯିବା ଏବଂ 2ରୁ 3 ଚାମଚ ସୁଜି ନେଇଯିବା। ଆପଣ ପତଳା ବା ମୋଟା ଦାନାର ସୁଜି ନେଇପାରିବେ। ଏହି ମିଶ୍ରଣକୁ ଆମେ ଗୋଟିଏ ପାତ୍ରରେ ନେଇଯାଇ ଭଲ ଭାବେ ଗୋଳେଇ ନେବା। ଏହାପରେ ଅଳ୍ପ ପାଣି ଦେଇ ଏହାର ଡୋ ବନେଇ ନେବା। ମନେ ରଖନ୍ତୁ, ଆମର ଅଟାର ଡୋଟି ଯେମିତି ଏକଦମ ଟାଣ ରହେ, ପାଣିଚିଆ କରିବେନି। ଯଦି ବି ପାଣିଚିଆ ହେଇଯାଉଛି, ଆପଣ ୟା ପରେ କିଛି ସୁଜି ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବେ ଅଟାର ଡୋ କରିନେଇଛି। ଏବେ ୟାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ମୁଁ ଏବେ ଏହାକୁ ରୁଟି ପରି ବେଲି ନେଇଛି, ଏକଦମ ପତଳା କରି। ଆପଣ ଚାହିଁଲେ ମୋଟା ପରି ବେଲି ପାରିବେ। ମୁଁ ଏହିପରି କଟର ସାହାଯ୍ୟରେ ଏବେ କାଟି ନେବି। ଆପଣମାନେ ଚାହିଁଲେ ଛୋଟ ଛୋଟ ବଲ୍ ବନେଇ ୟାକୁ ବେଲିକି କରିପାରିବେ। ଦେଖନ୍ତୁ, ଆମର ଏହିପରି ଭାବେ ରେଡ଼ି ହେଇଯାଇଛି ଗୁପଚୁପ୍ର। ଆମେ ଏବେ ୟାକୁ କପଡ଼ାରେ ଢାଙ୍କି ନେବା, କାରଣ ପବନ ବାଜିଲେ ଏହା ଶୁଖିଯିବ ଏବଂ ଆଦୌ ଫୁଲିବନି। ଏବେ ତେଲ ଗରମ ହେଇଯାଇଛି, ଆମେ ୟାକୁ ପକାଇ ନେବା ଏବଂ ଏଇ ପ୍ରୋସେସ୍ରେ କରିବା, ନହେଲେ ଆମର ଗୁପଚୁପ୍ ଫୁଲିବନି। ମନେ ରଖନ୍ତୁ, ଆମର ତେଲ ଗରମ ହେଇସାରିଲା ପରେ ଆକୁ ଏକଦମ ଧିମା ଆଞ୍ଚରେ କରିବାର ଅଛି। ଦେଖନ୍ତୁ, ଆମର ଗୁପଚୁପ୍ ଏକଦମ କ୍ରିସ୍ପି ହେଇଯାଇଛି। ଏବେ ଏହାର ଚୋଖା ରେଡ଼ି କରିନେବା। ସ୍ୱାଦ ଅନୁସାରେ ଲୁଣ, ଆମଚୁର ପାଉଡ଼ର, କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଇମଲି ନେଇଯିବା ଏବଂ ଏଠି ଆମ୍ବ କଷିଆ ଅଦା, ଲଙ୍କା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାର ପେଷ୍ଟ, ସିଝା ଆଳୁ, ସିଝା ମଟର ଏବଂ ଛଣା ଗୁପଚୁପ୍, ଅଳ୍ପ କିଛି ପାଣି। ଏବେ ପାଣିରେ ତେନ୍ତୁଳିକୁ ଭଲ ଭାବେ ଗୋଳେଇ ନେବା ଏବଂ ଆକୁ ଧିମା ଆଞ୍ଚରେ ଗ୍ୟାସ୍ରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମଚୁର ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ବ୍ଲାକ୍ ସଲ୍ଟ, ଧନିଆ ପତ୍ର ପକାଇ ଏବଂ ୟା ପରେ ପୁଦିନା ପତ୍ର, ଆମ୍ବ କଷି ଅଦାର ପେଷ୍ଟ ପକାଇଦେବା। ୟା ଭିତରେ ଆମେ ଚୋଖା ରେଡ଼ି କରିଦେବା। ସିଝା ଆଳୁ, ମଟର, କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବ୍ଲାକ୍ ସଲ୍ଟ ଏବଂ କିଛି ଆମର ରେଡ଼ି ହେଇଥିବା ଖଟା ପାଣିକୁ ପକାଇ ରେଡ଼ି କରିଦେବା। ଡାଇବେଟିସ୍ ଲୋକଙ୍କ ପାଇଁ ଅମୃତଭଣ୍ଡା ସିଝା ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, କିଛି ଖଟା ପାଣି ନେଇ ଧନିଆ ପତ୍ର ପକାଇଦେବା ଏବଂ ପିଆଜ ପକାଇ ଦେଇ ୟାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଆମର ଏବେ ଗୁପଚୁପ୍ ରେଡ଼ି ହେଇଯାଇଛି ଅତି ସହଜ ଉପାୟରେ। କମ୍ ଖର୍ଚ୍ଚରେ ଆମେ ହେଲ୍ଦି ଆଉ ଟେଷ୍ଟି ଗୁପଚୁପ୍ ଘରେ ବନେଇ ପାରିବା ଏବଂ ଛୁଆମାନେ ଆମର ଆଜିକାଲି ଅମୃତଭଣ୍ଡା ଖାଇବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ଏହି ଉପାୟରେ ମଧ୍ୟ ଦେଇପାରିବା ଏବଂ ଡାଇବେଟିସ୍ ଲୋକମାନେ ଆରାମସେ ଏବେ ଗୁପଚୁପ୍ ଖାଇପାରିବେ। ତ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। Thank you for watching.